ଆଚ୍ଛା, ପରବର୍ତ୍ତୀ ଖବରକୁ। ହାତୀ ଘର ଭିତରକୁ ପଶିବାର ଭିଡିଓ ଏବେ ଭାଇରାଲ ହେଉଛି। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରୁ ଧସେଇ ପଶୁଛନ୍ତି କେମିତି 25 ଟିକିଆ ହାତୀପଲ, ସେ ସମୟର ଭିଜୁଆଲ ବର୍ତ୍ତମାନ ଭାଇରାଲ ହେଉଛି। ଲୋକଙ୍କର ଘର ଭିତରେ ହାତୀ ପଶୁଛନ୍ତି, ସ୍ଥାନୀୟ ଏକ ପୁଷ୍କରିଣୀରେ ମଧ୍ୟ ଜଳକ୍ରୀଡ଼ା କରୁଛନ୍ତି। ବିଳମ୍ବିତ ରାତିରେ ହାତୀପଲ ପଦ୍ମପୁର ନିକଟରେ ବୈତରଣୀ ନଦୀ ପାର ହୋଇ ଜ୍ୟୋତିପୁର ବିଟ୍ ମାଲିପଶି ଗାଁରେ ପଶି ଆତଙ୍କ ମଚାଇ ଦେଇଥିଲେ। ହାତୀପଲ ଗାଁ ଭିତରେ ପଶି ଯାଉଥିବାରୁ ଲୋକମାନେ ଭୟଭୀତ ହୋଇ ଘର ଛାଡ଼ି ଅନ୍ୟତ୍ର ପଳାଇ ଯାଇଥିଲେ। ଗାଁ ନିକଟରେ ଏତେ ହାତୀ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ଘୋଡ଼ାଇଥିଲେ। ତେବେ ହାତୀପଲ ଗାଁରେ ବ୍ୟାପକ ପନିପରିବା ଓ ଫସଲ ନଷ୍ଟ କରିଦେଇଛନ୍ତି, ଲୋକଙ୍କର ଘର ମଧ୍ୟ ଭାଙ୍ଗିଛନ୍ତି। ଏବେ ଝାଲିଆବେଡ଼ା ଗାଁ ନିକଟ ଜଙ୍ଗଲରେ ଡେରା ପକାଇଛନ୍ତି ଏହି ହାତୀପଲ। ଗାଁ ନିକଟରେ ହାତୀପଲ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ଏ ହାତୀପଲରେ 6ଟି ଦନ୍ତା, 11ଟି ମାଇ ଏବଂ ଛୁଆ ହାତୀ ମଧ୍ୟ ରହିଛନ୍ତି। ଏବଂ ହାତୀପଲଙ୍କର ଗତିବିଧି ଉପରେ ବର୍ତ୍ତମାନ ବନ ବିଭାଗ ନଜର ରଖିଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାତି ଅଧରେ ଗାଁ ଭିତରେ ଯେତେବେଳେ ହାତୀ ପ୍ରବେଶ କରୁଛନ୍ତି, ଏହାକୁ ନେଇ ଗ୍ରାମବାସୀ ଏକରକମ ଭୟଭୀତ ଅବସ୍ଥାରେ ରହୁଛନ୍ତି। କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ରହିଛନ୍ତି ସିଧାସଳଖ ଅଧିକ ସୂଚନା ପାଇଁ। ଅଭୟ, ଯେତେବେଳେ ଗାଁରେ ହାତୀ ପଶୁଛନ୍ତି ରାତିରେ, ବନ ବିଭାଗ ହାତୀଙ୍କୁ କେମିତି ଘଉଡ଼ାଇବ? ଗ୍ରାମବାସୀଙ୍କର ସୁରକ୍ଷା ଗୋଟିଏ ବଡ଼ ପ୍ରଶ୍ନବାଚୀ ଏବଂ ବନ ବିଭାଗ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ଯେଭଳି ଚଳପ୍ରଚଳ କରୁଛନ୍ତି ଏବଂ
ଏହି ସମୟରେ ଯେତେବେଳେ ହାତୀପଲ ଗାଁ ଭିତରେ ପ୍ରବେଶ କରୁଛନ୍ତି ଏବଂ କିଛି ଲୋକଙ୍କର ଘର ଭିତରେ ମଧ୍ୟ ପ୍ରବେଶ କରିଛନ୍ତି, ସେମାନେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ମାଳିପଶି ଗାଁର ଇଏ ଦୃଶ୍ୟ ଆମେ କହିପାରିବା। ହଠାତ୍ ଯେତେବେଳେ 25 ଟିକିଆ ହାତୀପଲ କିଛି ଲୋକଙ୍କର ଘରେ ପ୍ରବେଶ କରିଥିଲେ ଏବଂ ଲୋକମାନେ ଭୟଭୀତ ହୋଇ ତାଙ୍କ ଘର ଦ୍ୱାରା ଛାଡ଼ି ପଳେଇଥିଲେ। ଏବଂ ଗୋଟେ କଥା କହିବା, ତାପରେ ହାତୀପଲ ଯୋଉ ମାଳିପଶି ଯୋଉ ଗାଁ ଅଛି, ସେଠାରେ ଯୋଉ ପନିପରିବା ଚାଷ ହେଇଛି, ସେ ପନିପରିବା ଚାଷ ମଧ୍ୟ ତାକୁ କ୍ଷତିଗ୍ରସ୍ତ କରିଛନ୍ତି, ଧାନ ଫସଲ ମଧ୍ୟ କ୍ଷତିଗ୍ରସ୍ତ କରିଛନ୍ତି। ଏବଂ ଏଇ ହାତୀପଲରେ 6 ଟିକିଆ ଦନ୍ତା, 11ଟି ମାଇ ଏବଂ 8।
ଏଇ ହାତୀପଲରେ 6 ଟିକିଆ ଦନ୍ତା, 11ଟି ମାଇ ଏବଂ 8ଟି ଛୁଆ ହାତୀ ଥିବା ଯାହା ବନ ବିଭାଗ ସୂଚନା ମିଳିଛି। ଏବଂ ଏଇ ହାତୀପଲ ରାତିରେ ଯେଭଳି ଭାବରେ ଆତଙ୍କ ଖେଳେଇଛନ୍ତି, ଚଳପ୍ରଚଳ କରିଥିଲେ, ଗାଁ ଭିତରେ ପଶି ଯାଇଥିଲେ, ଲୋକଙ୍କ ଘର ଭିତରେ ପଶି ଯାଇଥିଲେ। ଏବଂ ଏହାପରେ ହାତୀପଲ ଝାଲିଆବେଡ଼ା ଯୋଉ ନିକଟସ୍ଥ ଝାଲିଆବେଡ଼ା ଜଙ୍ଗଲ ଅଛି ସେଠାରେ ମଧ୍ୟ ଅଛନ୍ତି ଏବଂ ଗାଁ ନିକଟରେ ହିଁ ଏ ହାତୀପଲ 25 ଟିକିଆ ହାତୀପଲ ଚଳପ୍ରଚଳ କରୁଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳାଇ ଦେଇଥିଲା ଏଇ ଯୋଉ ହଠାତ୍ ଯେତେବେଳେ ଆମେ ଭିଜୁଆଲ ଦର୍ଶକମାନଙ୍କୁ ଦେଖାଉଛେ, ଯେଭଳି ଭାବରେ ଘର ଭିତରେ ଗାଁ ଭିତରେ ହାତୀପଲ ପ୍ରବେଶ କରୁଛନ୍ତି ଏବଂ ଲୋକମାନେ ଅତ୍ୟନ୍ତ ଭୟଭୀତ ହେଇ କିଛି ଲୋକ ଘର ଗାଁ ମଧ୍ୟ ଛାଡ଼ି ଦେଇଥିଲେ ଏବଂ ବର୍ତ୍ତମାନ ସେମାନେ ଘରକୁ ଫେରିଛନ୍ତି କହିପାରିବା। ଏବଂ ବନ ବିଭାଗ ହାତୀପଲଙ୍କର ଯୋଉ ଗତିବିଧି ଉପରେ ନଜର ରଖିଛି, କିଭଳି ଭାବରେ ସେମାନେ ପୁନର୍ବାର ସେଇ ଗାଁକୁ ନ ଫେରିବେ ଏବଂ ଲୋକଙ୍କ ମଧ୍ୟରେ ଯୋଉ ଆତଙ୍କ ଖେଳି ଯାଇଛି, ଭୟଭୀତ ଲୋକମାନେ ହେଇଛନ୍ତି, ତାହା କିଭଳି ଭାବରେ ଲୋକଙ୍କ ମଧ୍ୟରେ ଦେଖା ନ ଦେବ ଏବଂ ସେଥିପ୍ରତି ବନ ବିଭାଗ ନିଶ୍ଚିତ ରୂପେ ଦୃଷ୍ଟି ରଖିଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ କେତେ ଲୋକଙ୍କର ପାଖାପାଖି ହାତୀ ଘର ଦ୍ୱାର ଭାଙ୍ଗିଛନ୍ତି ଏବଂ ଫସଲ ନଷ୍ଟ କରିଛନ୍ତି, ସେ ସମ୍ପର୍କରେ ବନ ବିଭାଗ ଗ୍ରାଉଣ୍ଡରେ ପହଞ୍ଚି କ୍ଷୟକ୍ଷତିର ଆକଳନ କଲାଣି ଅଭୟ?
ଦେଖନ୍ତୁ, 25 ଟିକିଆ ହାତୀପଲ ଯେଭଳି ଭାବରେ ଗତକାଲି ରାତିରେ ପଦ୍ମପୁର ନିକଟ ଯୋଉ ବୈତରଣୀ ନଦୀ ଅଛି ସେ ନଦୀ ପାର ହେଇକି ଅପର ପାର୍ଶ୍ୱରୁ ସେମାନେ ପ୍ରବେଶ କରିଥିଲେ, ଗାଁ ଭିତରେ ପ୍ରବେଶ କରିଥିଲେ। ଜ୍ୟୋତିପୁର ବିଟ୍ର ଯୋଉ ମାଲିପଶି ଗାଁ ଅଛି ସେଠାରେ ପ୍ରବେଶ କରିଥିଲେ। ଯୋଉ ବର୍ତ୍ତମାନ ଦେଖନ୍ତୁ, ଗାଁ ଗଣ୍ଡାରେ ଅଧିକ ଲୋକମାନେ ପନିପରିବା ଚାଷ କରୁଛନ୍ତି, କିଛି ଜାଗାରେ ମଧ୍ୟ ବର୍ତ୍ତମାନ ଧାନ ଫସଲ କାଟି ନାହାନ୍ତି। ତ ଯାହାକୁ ନେଇକି ହାତୀପଲ ଯେତେବେଳେ ସେମାନଙ୍କର ପନିପରିବା ହଉ, ଧାନ ଫସଲ ହଉ, ଏସବୁ ନଷ୍ଟ କରୁଛନ୍ତି ଏବଂ ଲୋକମାନଙ୍କ ଘର ଭିତରେ ପଶି ଯାଉଛନ୍ତି, ହଠାତ୍ ଘର ଭିତରେ ପଶି ଯାଉଛନ୍ତି, ନିଶ୍ଚିତ ଲୋକମାନେ ଭୟଭୀତ ହେଇଛନ୍ତି। ଗାଁ କଥା କହିବା, ସମ୍ପୂର୍ଣ୍ଣ ଗାଁ କଥା କହିବା, ବ୍ୟାପକ ଅଞ୍ଚଳରେ ଏଇ ହାତୀପଲ ପନିପରିବା ନଷ୍ଟ କରିଛନ୍ତି ଏବଂ କିଛି ସ୍ଥାନରେ ଧାନ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ତାର କ୍ଷୟକ୍ଷତି ଆକଳନ କରୁଛି ବନ ବିଭାଗ ଏବଂ ଯଥାସମ୍ଭବ ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି ବନ ବିଭାଗ ତରଫରୁ।
ନିଶ୍ଚିତ ଭାବରେ ଅଭୟ, ବହୁତ ବହୁତ ଧନ୍ୟବାଦ। ଅଭୟ ରହିଥିଲା ପ୍ରତିନିଧି, କେନ୍ଦୁଝରରୁ ଆମକୁ ଅଧିକ ସୂଚନା ଦେଉଥିଲେ।